ଆପଣ ସମସ୍ତେ ଜାଣିଛନ୍ତି, ଝୋଟି ହେଉଛି ଓଡ଼ିଆ ପରମ୍ପରାର ଏକ ଅଭିନ୍ନ ଅଙ୍ଗ। ତ ଆମ ସେଇ ପରମ୍ପରା ଆଉ ସଂସ୍କୃତିକୁ ଆଖି ଆଗରେ ରଖିକି ଆମ ମହିଳାମାନେ, ଆମର ଏଠି ଆପଣ ଦେଖିପାରିବେ SHG ଗ୍ରୁପ୍ର ମହିଳାମାନେ ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି, ବୟସ୍କ ଲେଡ଼ିଜ୍ ମାନେ ଅଛନ୍ତି। ତ ଆମର ଯେଉଁ କନସେପ୍ଟ ହେଉଛି ଓଡ଼ିଶା ମୋ ପରିବାରର, ଯେ ଆମେ ସବୁ 4.5 କୋଟି ଓଡ଼ିଆ ସମସ୍ତେ ଏକ ପରିବାର। ତ ଏ ପରିବାର ମାଧ୍ୟମରେ ଆମେ ବହୁତ ଗୁଡ଼ିଏ ଟ୍ୟାଲେଣ୍ଟେଡ଼ ଲୋକମାନଙ୍କୁ ଆଗକୁ ଆଣିପାରୁଛୁ। ଏବେ ଯେମିତି ମେୟର ମ୍ୟାଡ଼ାମ୍ କହିଲେ, ଏମାନଙ୍କୁ କେତେ ଜଣଙ୍କୁ ସୁଯୋଗ ମିଳିବ, ରାହାଗିରିରେ ବି ସେମାନେ ଝୋଟି କରିକି ନିଜର ସେ ଟ୍ୟାଲେଣ୍ଟଟାକୁ ଆଗକୁ ରଖିପାରିବେ। ତ ଆମ ଏମ୍ ହେଉଛି ସମସ୍ତେ କେମିତି ନିଜ ଆଗକୁ ବଢ଼ନ୍ତୁ, ଆଗକୁ ବଢ଼ିକି ତାଙ୍କ ଟ୍ୟାଲେଣ୍ଟଟାକୁ ଆମେ ଯେତେ ଏନକରେଜ୍ କରିବା, ସେମାନେ ବି ଲାଇଫ୍ରେ କିଛି ଆଗକୁ ବଢ଼ିବେ। ତ ଏଇଟା ଗୋଟେ ସେଲିବ୍ରେସନ୍ର ଜିନିଷ। ଗୋଟେ ପରିବାରରେ ଯେମିତି ଆମେ ସେଲିବ୍ରେଟ୍ କରୁ, ତାକୁ ଆଖି ଆଗରେ ରଖିକି ଏ କମ୍ପିଟିସନ୍ଟା ଆରେଞ୍ଜ କରୁଛୁ।
କେତେ ପିଲା ଏଠି ପାର୍ଟିସିପେଟ୍ କରୁଥିଲେ?
ଆଜି 90ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟସ୍ ଥିଲେ। ଇନଫ୍ୟାକ୍ଟ ଜାଗାଟା କମ୍ ଥିଲା, ନହେଲେ ଆକ୍ଚୁଆଲି ଆସିଥିଲେ 140, 150 ଲୋକ। ତ ସେଇ ଜିନିଷକୁ ଆଖି ଆଗରେ ଏତେ ବଢ଼ିଆ ରେସ୍ପନ୍ସ, ଆମର ଯିଏ କର୍ପୋରେଟର ମ୍ୟାଡ଼ାମ୍ ଏଠିକାର ଅଛନ୍ତି, ସିଏ ଆରେଞ୍ଜ କରିଥିଲେ। ଏଠି ବହୁତ ବଢ଼ିଆ ରେସ୍ପନ୍ସ ଲୋକମାନଙ୍କୁ ମିଳିଛି। ତ ସେଇଟାକୁ ଆଖି ଆଗରେ ରଖିକି ଆମେ ସେଇଟାକୁ ଆଗକୁ ବଢ଼େଇବୁ। ଆଉ ମେୟର ଯେମିତି କହିଲେ, ଅନ୍ୟ ଅନ୍ୟ କ୍ଷେତ୍ରରେ ବି ତାଙ୍କ ଟ୍ୟାଲେଣ୍ଟଟା କେମିତି ଆଗକୁ ବଢ଼ିବ, ତା ଉପରେ ଆମେ ଫୋକସ୍ କରିବୁ। ବହୁତ ବଢ଼ିଆ ଲାଗୁଥିଲା, ମାନେ ଏକ୍ସପେକ୍ଟ କରିହେଉନଥିଲା। ଆପଣ ଦେଖିବେ କ୍ଲାସ୍ 10ର, କ୍ଲାସ୍ 8 ନା 9ର ପିଲାମାନେ ବି ଥିଲେ। ସେମାନେ ଏତେ ବଢ଼ିଆ ଝୋଟି ପକାଉଥିଲେ। ମୁଁ କହିଲି, କେବେ କରୁଥିଲେ? ନା, ଆମ ଘରେ ମାଣବସା ଗୁରୁବାର ଦିନ ଆମେ ଘର ପାଖରେ କରୁଥିଲୁ। ତ ସେମାନେ ଆଜି ବହୁତ ଏନକରେଜ୍ ହେଇଛନ୍ତି। ତାଙ୍କୁ ଯେତେବେଳେ ପଚାରିଲି, ସେମାନେ ବହୁତ ଖୁସି ଥିଲେ ଯେ ଆଜି ଅରୂପ ସାର୍ ଆସିଛନ୍ତି, ମେୟର ମ୍ୟାଡ଼ାମ୍ ଆସିଛନ୍ତି, ଆଉ ତାଙ୍କୁ ଗୋଟେ ଏଡ଼େ ବଡ଼ ପ୍ଲାଟଫର୍ମ, ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ବନା ହେଇଛି ଯେଉଁଥିରେ ସେମାନେ କରୁଛନ୍ତି। ତ ସେମାନେ ଆହୁରି ଉତ୍ସାହିତ। ଆଉ ସେମାନେ କହିଲେ ଯେ ଏମିତି କମ୍ପିଟିସନ୍ ଆଜ୍ଞା ଭାଇମାନେ ଆପଣମାନେ ଆରେଞ୍ଜ କରନ୍ତୁ, ଆରେଞ୍ଜ କଲେ ଆମକୁ ବହୁତ ଭଲ ଲାଗୁଛି। ତ ବହୁତ ଖୁସି ଥିଲେ, ସେଟା ଦେଖିକି ଆମକୁ ବହୁତ ଭଲ ଲାଗିଲା।